ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM and lesson plan channel. ଆଜି ହେଉଛି 3/7/2026, ଶୁକ୍ରବାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ବିଷୟ ଚତୁର୍ଥରେ ଗଣିତ ମେଳା, ଆମ ଚାରିପାଖର ଆକୃତି, ଏଲୋ କୋଡ୍ M409। Aditi ବୃତ୍ତ ସମ୍ପର୍କରେ ଧାରଣା ପାଇବେ। ବୋଧ ପାଞ୍ଚଟି କାଠିକୁ ନେଇ ପଞ୍ଚଭୁଜ ଆଙ୍କି ବୃତ୍ତ ଆଙ୍କିବା ଶିଖିବେ। ଅଭ୍ୟାସ ସ୍କେଲ ଓ ପେନସିଲ ସାହାଯ୍ୟରେ ବୃତ୍ତ ଆଙ୍କିବା ଶିଖାଇବେ। ପ୍ରୟୋଗ ସୋପାନ ଅନୁଯାୟୀ ନିଜ ଖାତାରେ ବୃତ୍ତ ଅଙ୍କନ କରିବେ। ପ୍ରସାର ବୃତ୍ତ ଅଙ୍କନ କରି ଆଣିବ। ଏବଂ ପଞ୍ଚମରେ ଅଛି ଭାଷା 2, ଯୋଉଟା ଅଛି ପଲ୍ଲବୀ ଗ୍ରାଣ୍ଡପାସ୍ glasses, yellow code EN501। Aditi mental talk fun with matchsticks. ବୋଧ I will discuss practice activity. ଅଭ୍ୟାସ ଫନ୍ ୱିଥ୍ ମ୍ୟାଚଷ୍ଟିକ୍ସ। ପ୍ରୟୋଗ find the odd letter and solve the riddle. ପ୍ରସାର ଫାଇଣ୍ଡ ବି ଲେଟର। ତ ଏହି ସାରଣୀରେ ସେମାନେ ବି ଲେଟରକୁ ଖୋଜିବେ ଏବଂ ଗୋଲ ବୁଲେଇବେ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ପଲ୍ଲବୀ my bicycle, EN404। Aditi comprehension activity will be done. ବୋଧ what is the colour of the bicycle? ଅଭ୍ୟାସ I will discuss practice activity. ପ୍ରୟୋଗ fill in the blank with right answer. ପ୍ରସାର draw picture of a bicycle. ଏବଂ ପଞ୍ଚମରେ ରହିଛି ଗଣିତ ମେଳାରେ ଭଗ୍ନ ସଂଖ୍ୟା, ଏଲୋ କୋଡ୍ M506। ବୋଧ, ସରି, ଅଦିତି ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବେ। ବୋଧରେ ଚିତ୍ରିତ ଅଂଶ ମାଧ୍ୟମରେ 1 ବିଭକ୍ତ 3 ଏବଂ 2 ବିଭକ୍ତ 6କୁ ନିର୍ଣ୍ଣୟ କରିବା ଶିଖିବେ। ଅଭ୍ୟାସ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ଶିଖାଇବି। ପ୍ରୟୋଗ ପୃଷ୍ଠା 22ରେ ଥିବା ପ୍ରଶ୍ନର ସମାଧାନ କରିବେ। ପ୍ରସାରରେ 1 ବିଭକ୍ତ 5ର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ତୃତୀୟ ପିରିୟଡ଼ ସମୟ 11ଟା 55 12ଟା 40। ଆମ ବିଚିତ୍ର ବିଶ୍ୱ ଚତୁର୍ଥରେ ପଡ଼ୋଶୀମାନଙ୍କୁ ଜାଣିବା, ଏଲୋ କୋଡ୍ E403। Aditi bus stand ବିଷୟରେ ଜାଣିବେ। ବୋଧ ବସଷ୍ଟାଣ୍ଡ ସମ୍ପର୍କରେ ଆଲୋଚନା କରିବେ। ଅଭ୍ୟାସ ବସଷ୍ଟାଣ୍ଡ ସମ୍ପର୍କରେ ନିଜ ଅନୁଭୂତିରୁ କହିବେ। ପ୍ରୟୋଗ ବସ୍ ରହିବା ସ୍ଥାନ ଦ୍ୱାରା ଆମର କ'ଣ ସବୁ ଉପକାର ହେଉଛି ତାହା କହିବେ। ପ୍ରସାର ବସଷ୍ଟାଣ୍ଡର ଏକ ଚିତ୍ର କର। ଏବଂ ପଞ୍ଚମରେ ଆମେ ଆସିବା ପରିବେଶର ଏକ ନଦୀର କାହାଣୀ, ଏଲୋ କୋଡ୍ E505। ଅଦିତିରେ ଗୋଦାବରୀ ନଦୀ ଦ୍ୱାରା ଆମର କ'ଣ ଉପକାର ହେଉଛି? ବୋଧ ଗୋଦାବରୀ ନଦୀର ଉପକାରିତା ଏବଂ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବି। ଅଭ୍ୟାସ ପ୍ରସଙ୍ଗ ଆଧାରିତ ପ୍ରଶ୍ନ ଆଲୋଚନା କରିବି। ପ୍ରୟୋଗ ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କହିବାର କାରଣ ବୁଝାଇବି। ପ୍ରସାର ଗୋଦାବରୀ ନଦୀର ଶାଖା ନଦୀ ଗୁଡ଼ିକର ନାମ ଲେଖ। ଚତୁର୍ଥ ପିରିୟଡ଼ ସମୟ 12ଟା 40ରୁ 1:25। ଭାଷା ମହକ ଚତୁର୍ଥରେ ସ୍ୱାଧୀନ ଦେଶର ସନ୍ତାନ ଆମେ, ଏଲୋ କୋଡ୍ OD412। Aditi ବିପରୀତାର୍ଥବୋଧକ ଶବ୍ଦ ଲେଖିବେ। ବୋଧ ବିପରୀତାର୍ଥବୋଧକ ଶବ୍ଦ ସମ୍ପର୍କରେ ଧାରଣା ଦେବି। ଅଭ୍ୟାସ ପୃଷ୍ଠା 12ର 3 ନମ୍ବର କାର୍ଯ୍ୟ କରାଇବି। ପ୍ରୟୋଗ ବିପରୀତାର୍ଥବୋଧକ ଶବ୍ଦ ପଢ଼ିବେ ଓ ଶବ୍ଦ ନେଇ ବାକ୍ୟ ଗଢ଼ିବେ। ପ୍ରସାର ପୂର୍ଣ୍ଣ, ବଡ଼, ସକାଳ, ପ୍ରାଚୀନ ଆଦି ଶବ୍ଦର ବିପରୀତ ଶବ୍ଦ ଲେଖ। ପଞ୍ଚମରେ ରହିବ ଗଛ କାହାଣୀ, OD509, yellow code. Aditi ପ୍ରଶ୍ନ ଉତ୍ତର ଆଲୋଚନା। ବୋଧ ପୃଷ୍ଠା 9ରେ ଥିବା 1, 2, 3, 4 ନମ୍ବର ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସ ବିଦ୍ୟାଳୟରେ ପାଳନ ହେଉଥିବା ବିଭିନ୍ନ ଦିବସର ତାଲିକା କରିବେ। ପ୍ରୟୋଗ ବୃକ୍ଷରୋପଣ ସମ୍ପର୍କିତ ଦୁଇଟି ସ୍ଲୋଗାନ ମନେ ପକାଇ କହିବେ। ପ୍ରସାର ଗୋଟିଏ ଗୋଟେ ଲେଖାଏଁ ଗଛ ଲଗାଅ। ପଞ୍ଚମ ପିରିୟଡ଼ ସମୟ 2ଟା 10ରୁ 2ଟା 50। ବିଷୟ ରହିବ ଆମ ବିଚିତ୍ର ବିଷୟ ଚତୁର୍ଥରେ ପଡ଼ୋଶୀମାନଙ୍କୁ ଜାଣିବା, ଏଲୋ କୋଡ୍ E403। Aditi ଡାକଘର ସମ୍ପର୍କରେ ଧାରଣା ପାଇବେ। ବୋଧ ଚିତ୍ର ଦେଖାଇ ସ୍ଥାନଟିକୁ ଚିହ୍ନାଇବି ଓ କାର୍ଯ୍ୟ ସମ୍ପର୍କରେ ସୂଚନା ଦେବି। ଅଭ୍ୟାସ ଡାକଘରେ କାର୍ଯ୍ୟରତ କର୍ମଚାରୀ ସେମାନଙ୍କ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବେ। ପ୍ରୟୋଗ ନିକଟସ୍ଥ ପୋଷ୍ଟ ଅଫିସ ପରିଦର୍ଶନ କରାଇବି ଓ ପ୍ରଶ୍ନଗୁଡ଼ିକ ଆଲୋଚନା କରିବି। ପ୍ରସାର ତୁମ ସାଙ୍ଗ ପାଖକୁ ଚିଠି ଲେଖି ଡାକଘରେ ପଠାଅ। ଷଷ୍ଠ ପିରିୟଡ଼ ସମୟ 2ଟା 50ରୁ 3ଟା 30। ଆମ ବିଚିତ୍ର ବିଶ୍ୱ ପଞ୍ଚମରେ ଏକ ନଦୀର କାହାଣୀ, ଏଲୋ କୋଡ୍ E505। Aditi ଜଳ ସଂରକ୍ଷଣ ଓ ଗତି ପରିବର୍ତ୍ତନ କରୁଥିବା ବନ୍ଧ ବିଷୟରେ ଜାଣିବେ। ବୋଧ ଓଡ଼ିଶାର ଦୀର୍ଘତମ ନଦୀବନ୍ଧ ଯୋଜନାର ନାମ ଜାଣିବେ। ଅଭ୍ୟାସ ଚିତ୍ର ଓ କାର୍ଯ୍ୟ ମାଧ୍ୟମରେ ନଦୀବନ୍ଧର କାର୍ଯ୍ୟ ଓ ସଂରକ୍ଷିତ ଜଳର ବ୍ୟବହାର ଆଲୋଚନା କରିବେ। ପ୍ରୟୋଗ ନଦୀବନ୍ଧ ନିର୍ମାଣ ପରେ କେଉଁ ସବୁ ସୁବିଧା ଓ ଅସୁବିଧା ହୋଇଥାଏ ତାହା ଜାଣିବେ। ପ୍ରସାର ଓଡ଼ିଶାର କେତୋଟି ନଦୀବନ୍ଧ ଯୋଜନାର ନାମ ଲେଖ। ସପ୍ତମ ପିରିୟଡ଼ ସମୟ 3ଟା 30ରୁ 4ଟା। ପ୍ରସଙ୍ଗ ରହିବ କ୍ରୀଡ଼ା ଓ ଯୋଗ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ। ଅଦିତି ବ୍ୟାୟାମ ଅଭ୍ୟାସ କରିବେ। ବୋଧ ବ୍ୟାୟାମ ପାଇଁ ପ୍ରସ୍ତୁତ ହେବେ। ଅଭ୍ୟାସ ସ୍କାପୁଲାର ପୁଷଅପ୍ ଓ ଶୋଇ ନିତମ୍ବ ଷ୍ଟ୍ରେଚ୍ କରିବାର ବ୍ୟାୟାମ ଅଭ୍ୟାସ କରାଇବି। ପ୍ରୟୋଗ ବ୍ୟାୟାମର ସଠିକ୍ ଶୈଳୀ ଦେଖି ଶିଖିବେ, ଅଭ୍ୟାସ କରିବେ। ପ୍ରସାର ଘରେ ଏହି ବ୍ୟାୟାମର ଅଭ୍ୟାସ କର। ଏହା ଥିଲା 3/7/2026 ଶୁକ୍ରବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଲେସନ୍ ପ୍ଲାନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.